ସ୍ମାର୍ଟସିଟି ଭୁବନେଶ୍ବରରେ ଗାଁର ମହକ। ଗାଁର ସତେଜ ପରିବେଶ ସହ ଝୁମ୍ପୁଡ଼ି ଘର ଦେଖିଲେ ଏମିତି ଲାଗୁଛି ସତେ ଯେମିତି ପୁଣି ସେଇ ପୁରୁଣା ଦିନକୁ ଫେରି ଯାଇଛି ମଣିଷ। ଗାଁର ପରିବେଶକୁ ଉଜ୍ଜୀବିତ କରିବା ପାଇଁ ଭୁବନେଶ୍ବରରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଆଦିବାସୀ କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଲକ୍ଷ୍ୟ ନେଇ ଏହି ମେଳା ଆରମ୍ଭ ହୋଇଛି, ଯେଉଁଠି ଆଦିବାସୀ ଗାଁର ଚାଲିଚଳନ ସହ ରହିଛି ପ୍ରାକୃତିକ ସାମଗ୍ରୀର ପସରା। ଗାଁର ଗ୍ରାମ ଦେବତାଙ୍କଠାରୁ ଆରମ୍ଭ କରି ଗ୍ରାମ ସଭା, ଚାଷ ପ୍ରଣାଳୀ, ଉନ୍ନତ ହସ୍ପିଟାଲ ଓ ଜଳସେଚନ ବ୍ୟବସ୍ଥାର ଅନେକ ଝଲକ ରହିଛି। ଏହି ମେଳା ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ମୋଟ 121ଟି ଷ୍ଟଲରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରୟ ହେଉଛି। 10ଟି ପ୍ରାଚୀନ ଜନଜାତି ଗୋଷ୍ଠୀଙ୍କ ଘରର ମଡେଲ ମେଳାର ଅନ୍ୟତମ ଆକର୍ଷଣ ସାଜିଛି।
ମୋର ଘର କାହିଁ ବଣ୍ଡା ଘର ତ, ବଣ୍ଡା ଘର ଯେମିତି ଏକା ଏ କାଦ କରି ଖନ୍ତି ଉଠାଇ ଦେବୁ। ଉଠାଇ ଦେଇକରି ଆମେ ଲିପା ସଫା କଲେ ଝିଅ ମନ ଲିପା ସଫା କରିବ। ଆମେ ଘର ଚାହିଁବୁ ଆଉ ମନସ ପିଲା ଘର ଚାହିଁ ଦେବୁ। ଡେଲି ପିଟି ଆମେ ସବାଇ କରି ଆମେ ଚାହିଁବୁ, ଯେମିତି ଚାହିଁ ଦେବୁ ସେମାନେ। ତାପରେ ତଲେ ଝିଅ ମନ ଲିପା ସଫା କରି କରି।
କିଛି ଆମେ ହଳଦୀ, କାନ୍ଦୁଳ, ଝୁଡ଼ୁଙ୍ଗ, କଟିଂ ଏସବୁ ଜିନିଷ ଧରିକି ଆସିଛୁ ଆମର ନିୟମଗିରି ଅଞ୍ଚଳର। ଗଲା ବର୍ଷ ତ ଏତେ ବେପାର ହେଇପାରିଲାନି, ତ ଚାହୁଁଛୁ ଏଇ ବର୍ଷ ଆମର ସବୁ କିଛି ଭଲ ବେପାର ହଉ ବୋଲିକି। ନିଜେ ବର୍ଷା ହେଲେ ବର୍ଷାରେ ହେଉଛି।
ବଡ଼ି ଆଣିଛୁ, ଆମ୍ବୁଲ, ପାମ୍ପଡ଼, ଚାଉଳ ବଡ଼ି। ବହୁତ ଖୁସି ଲୋକ ଅଛନ୍ତି। ହାତ ତିଆରି ଜିନିଷ ଦେଖିକି ବହୁତ ଖୁସି ହେଉଛନ୍ତି, ନେଉଛନ୍ତି ବି। ଭଲ ରୋଜଗାର ଟିକେ ହେଲେ ଆମେ ଖୁସି ହେଇ ଘରକୁ ଯିବୁ।
ଅନ୍ୟପଟେ ସନ୍ଧ୍ୟା ହେଲେ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ ଦୁଲୁକୁଛି ଆଦିବାସୀ ପଡ଼ିଆ। ମେଳାରେ ପ୍ରତ୍ୟେକ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ନୃତ୍ୟ ପ୍ରଦର୍ଶନର ବ୍ୟବସ୍ଥା କରାଯାଇଛି। ତେଣୁ ଆଦିବାସୀ ମେଳାକୁ ବୁଲିବାକୁ ଆସୁଥିବା ଲୋକମାନେ ଖାଲି ଜିନିଷ କିଣୁଛନ୍ତି ତା ନୁହେଁ, ବୁଲିବା ସହ ଜନଜାତିଙ୍କ ଭିନ୍ନ ଭିନ୍ନ ଛନ୍ଦର ପାରମ୍ପରିକ ନୃତ୍ୟ ଦେଖୁଛନ୍ତି। ଆଉ ହାତ ପାହାନ୍ତାରେ ମିଳୁଥିବା ପ୍ରାକୃତିକ ସାମଗ୍ରୀ କିଣିବା ସହ ମେଳାର ମଜା ଉଠାଉଛନ୍ତି।
ଆମର ଗାଁର ସବୁ ସଭ୍ୟତା କେମିତି ଅଛି, କେମିତି ଚଳୁଛନ୍ତି, ଆମର ଷ୍ଟାଇଲ୍ ତାଙ୍କ ଷ୍ଟାଇଲ୍ ବହୁତ ଅଲଗା ଅଛି। ସେଥିପାଇଁ ବୁଲି ବୁଲି ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଜିନିଷ ଯେଉଁ ଜିନିଷ ବି ଆମେ ଜମା ଜାଣିନୁ କି ଦେଖିନୁ, ସେଠି ବହୁତ ଜିନିଷ ଯେଉଁଟା ଲୋପ ପାଇଯାଇଛି, ସେସବୁ ଜିନିଷ ଆମେ ଏଠି ଦେଖିବାକୁ ପାଉଛୁ।
ହଉ, କୋରାପୁଟ ହଉ, ତାଙ୍କର ଚାଲିଚଳନ କେମିତି, ତାଙ୍କର ଘର କରଣା କେମିତି, ମାନେ ଯେଉଁଟାକି ଲୋପ ପାଇ ଯାଇଥିଲା, ମାନେ ଲୋପ ପାଇ ଯିବାକୁ ବି ବସିଲାଣି। ଯେହେତୁ ଆମେ ସହରୀ ସଭ୍ୟତା ଭିତରେ ରହୁଛୁ, ସେଗୁଡ଼ା ଆମକୁ ଦେଖିବାକୁ ବି ଆଉ ମିଳୁନି। ତ ଏଇଠିକି ଆସିକି ଆମେ ସେଇଟା ଜାଣିପାରୁଛୁ।
ଆଦିବାସୀ ମେଳାରେ ଅନେକ ହଜିଯାଉଥିବା ପୁରୁଣା ସାମଗ୍ରୀର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଲୋକଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସୁଛି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।